ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥିବା ସୁଯୋଗ ନେଇ ବିଦ୍ୟୁତ ଖୁଣ୍ଟରୁ ଘରକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାର ମରାମତି କରିବା ନିମନ୍ତେ ଜଣେ ଯୁବକ ବିଦ୍ୟୁତ ଖୁଣ୍ଟକୁ ଚଢ଼ି ଯାଇଥିଲେ। ତେବେ ହଠାତ୍ ବିଦ୍ୟୁତ ଆସିଯିବାରୁ ବିଦ୍ୟୁତ ସଂସ୍ପର୍ଶରେ ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦୁଳା ଥାନା ଅଧୀନସ୍ଥ ରାଇକାଳି ଗ୍ରାମରେ। ଆଉ ମୃତ ଯୁବକ ଜଣକ ହେଲେ ରୁହିଆ ଟୁଡୁ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜଣେ ଲୋକଙ୍କ ଘରକୁ ଆସିଥିବା ବିଦ୍ୟୁତ ସଂଯୋଗ ତ୍ରୁଟି ଥିବା ବେଳେ ବିଦ୍ୟୁତ କାଟର ସୁଯୋଗ ନେଇ ଯୁବକ ଜଣକ ଖୁଣ୍ଟ ଉପରକୁ ଚଢ଼ି ଯାଇଥିଲେ। ଆଉ ତାର ମରାମତି କରୁଥିବା ସମୟରେ ହଠାତ୍ ବିଦ୍ୟୁତ ଆସିଯିବାରୁ ସେ ଆଘାତ ପାଇ ଖୁଣ୍ଟ ତଳକୁ ପଡ଼ିଯାଇଥିଲେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦୁଳା ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କ'ଣ ହେଇଛି ଘଟଣା?
ଲାଇନ୍ ସଜାଇତେ ଯାଇଛନ୍ତି ଆଉ।
କୋଉଠିକି ଯାଇଥିଲେ ଲାଇନ୍ ସଜାଇବା ପାଇଁ?
ତାପରେ ନଦୀ ଆରପାରେ। ତାପରେ ସେ ତାର ଲଗାଉଥିଲା ଆଉ ତାପରେ ହଠାତ୍ କିନା କରେଣ୍ଟ ଆସିଲା, ସର୍ଟ ମାରିଲା।
ମାନେ ଉଦଳା ମେଡ଼ିକାଲ ଆଣିକି ପହଞ୍ଚିଲା, କେମିତି ଆଣିଲା ମେଡ଼ିକାଲ?
ଅଟୋର।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ନା କଟିଗଲା।
ହଁ।
ଇଏ କରୁଥିଲା, ସର୍ଭିସ୍ ଲାଇନ୍ ତାର ଯୋଡ଼ୁଥିଲା ନା।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।